ହେ ନନ୍ଦ ନନ୍ଦନ, ସମସ୍ତେ କୁହନ୍ତୁ ହରେ କୃଷ୍ଣ। ହେ ଦାମୋଦର, ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନ, ହେ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ। ଭକ୍ତବତ୍ସଳ ଭଗବାନ କି। 7 ଦିନ, ମାତ୍ର 7 ଦିନ ପରୀକ୍ଷିତଜୀ ମହାରାଜଙ୍କର ସମୟ ଅତିବାହିତ ହେବା ଦେଖି ସେଇ ସଦ୍ଗୁରୁଦେବଙ୍କର ଚରଣ ତଳେ ପ୍ରଣିପାତ ହୋଇ ଆଜି ପରୀକ୍ଷିତଜୀ ମହାରାଜ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ଆଜି ମୃତ୍ୟୁ ଯାହାର ସନ୍ନିହିତ, ମୁଣ୍ଡ ଉପରେ ମୃତ୍ୟୁ ଅଛି, ସାମ୍ନାରେ ମୃତ୍ୟୁ ଅଛି, ସେହି ମାନବ, ସେହି ପ୍ରାଣୀର କରିବା କର୍ତ୍ତବ୍ୟ କଣ? କଣ କର୍ତ୍ତବ୍ୟ? କଣ କରିବା କର୍ତ୍ତବ୍ୟ? ଶୁକଦେବ ଗୋସ୍ୱାମୀ ଚରଣ ଏହିପରି ସୁନ୍ଦର ଶିଷ୍ୟକୁ ପାଇ, କୃଷ୍ଣ ପ୍ରେମକୁ ପାଇ ଆନନ୍ଦ କହିବି ଗୁରୁ ଜ୍ଞାନ ପ୍ରଥା। ଗୋବିନ୍ଦ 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 ପଦ ରୁଚି ମକରନ୍ଦ। ରାଜା ପରୀକ୍ଷିତ, କହିବି ଏହି ସଂସାରର ଉଦ୍ଧାରର ସହଜ ସରଳ ଉପାୟ ତୁମ ସାମ୍ନାରେ କହିବି, ମାତ୍ର 7 ଦିନ। ଏବଂ ମୁଁ ପ୍ରତିଜ୍ଞା କରି କହୁଛି, ଗୋଟିଏ ଦିନରେ ତୁମକୁ ମୁଁ ଉଦ୍ଧାର କରିଦେବି। ନିତାଇ ଗୌର ହରିବୋଲ। ପରୀକ୍ଷିତଜୀ ମହାରାଜ କ୍ରନ୍ଦନ କରୁଥିଲେ, ଆଜି ଦୁଃଖରେ ବିଷଣ୍ଣ ମନରେ ଥିଲେ, ଆନନ୍ଦ ହୋଇ କହିଲେ, ଏହିପରି ଯଦି ଗୁରୁଦେବ ସାମ୍ନାରେ ଥିବେ ତାହେଲେ ମରିବାକୁ ମଧ୍ୟ କଣ ଡର? ଆଜି ଭୟ ଭୟ କରିବ, ମୃତ୍ୟୁ ଭୟ କରିବ। ଆପନ୍ନ ସଂସୃତି ଘୋରା
ବନ୍ଦ କରିଦିଅ।
ଜନ୍ନାମ ବିବଶୋ ଗୃଣନ। ହେ ରାଜା ପରୀକ୍ଷିତ, ଏହିପରି ଗୁରୁଦେବ ହେବା ଦରକାର। ଗୁରୁ ତାଙ୍କୁ କରିବ ଯାହାକୁ ଦୃଢ ବିଶ୍ୱାସ ସହିତ ତାଙ୍କର ବାଣୀ ଦ୍ୱାରା ଆମର କୃଷ୍ଣ ଭକ୍ତି ବିଶ୍ୱାସ ହେଇଯିବ, ଦୃଢ ଭକ୍ତି ହେଇଯିବ। ଶୁକଦେବ ଗୋସ୍ୱାମୀ ଚରଣ କହିଲେ, ଆପନ୍ନ ସଂସୃତି ଘୋରାମ ଜନ୍ନାମ ବିବଶୋ ଗୃଣନ ତତଃ ସଦ୍ୟ ବିମୁଚ୍ୟେତ ଯଦ ବିଭେତି ଭୟಂ ସ୍ୱୟଂ। ଯାହାର ନାମକୁ ସ୍ୱୟଂ ଭୟ ଭୟ କରେ, ସେହି ଭଗବାନଙ୍କର ନାମ, ସେଇ ଭଗବାନଙ୍କର ଲୀଳା, ସେଇ ଭଗବାନଙ୍କର ଚରିତ୍ର ତୁମକୁ ମୁଁ ଶୁଣେଇବି ଏବଂ ଉଦ୍ଧାର କରିଦେବି ରାଜା ପରୀକ୍ଷିତ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଯାହାର ସାମ୍ନାରେ ମୃତ୍ୟୁ ଉପସ୍ଥିତ, ଯାହାର ସାମ୍ନାରେ ମୁଣ୍ଡ ଉପରେ, ପାଦ ତଳେ, ପଖାରେ, ପଛରେ, ଆଗରେ, ଚାରିଆଡେ ମୃତ୍ୟୁ ଘେର ଖୋଳୁଛି।
ଜୟ।
ହରେ କୃଷ୍ଣ। କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେ ତବେ। ଶୁଣୁଛନ୍ତି ନା? ଆରେ ହଁ କରବା।
କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ। ଆଜି ମୁଣ୍ଡ ଉପରେ ଅଜଗର ସାପକୁ ଦେଖିଛନ୍ତି? ହଁ କରବା ଦେଖିଛ? ସତରେ ହଁ କରୁଛ? ଟିଭିରେ ଦେଖିଥିବ, ନହେଲେ ଫଟୋରେ ଦେଖିଥିବ, ଆଉ ସତରେ ଦେଖିଲା ବେଳେ ହଁ କରିଦଉଛ, ଆଖି ଫୁଟିଯିବ। ହଁ, ହରେ କୃଷ୍ଣ। ହଉ ଯା। ତ୍ରାସ ନିର୍ନାଶ ହେତବେ। ଅଜଗର ସର୍ପ ଆଁ କରି ଅଛି ଏବଂ ସିଏ ଆଘ୍ରାଣ କରୁଛି, ଗିଳିବି, କେତେବେଳେ ଯେ ପାଟି ପକେଇଦବ ଠିକ ନାହିଁ। ଆଁ କରିବା ପାଇଁ ପଡିବନି, ଆଁ କରିକି ସିଏ ଅଛି କାଳ। ସେହି କାଳ ଅପର ନାମ ହଉଛି ସମୟ। କାଳ ସ୍ୱରୂପୀ ନାରାୟଣ କରନ୍ତି ସକଳ ବିଧାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେହି ସମୟ ମଧ୍ୟ ଅନ୍ୟ କିଏ ନୁହେଁ, ସ୍ୱୟଂ ଭଗବାନ। ସେହି କାଳ ମଧ୍ୟ ଅନ୍ୟ କିଏ ନୁହେଁ, ସ୍ୱୟଂ ଭଗବାନ। ଭଗବାନଙ୍କର ବିଶ୍ୱରୂପକୁ ଦେଖିଛନ୍ତି? ହଁ କରବା ଦେଖିନ? ଭଗବାନଙ୍କର ବିଶ୍ୱରୂପକୁ ଦେଖିନାହାନ୍ତି? ଫଟୋରେ ଦେଖିନ? ହଁ ହଉ, ଯୋଉ ଭଗବାନଙ୍କର ଯୋଉ ବିଶ୍ୱରୂପକୁ ଫଟୋରେ ଦେଖିଥିଲେ, ଗୋଟେ ପଟେ ଆଁ କରିଛନ୍ତି, ପାଟି ଭିତରେ ପଶୁଛନ୍ତି, ଏବଂ ଆଉ ଗୋଟେ ପଟେ ପାଟି ପଟୁ ବାହାରୁଛନ୍ତି, ଆଁ କରି ରହିନାହାନ୍ତି। ସେ ହଉଛନ୍ତି କାଳ ବ୍ୟାଳ ମୁଖ ଗ୍ରାସ। ଆଁ କରି ଅଛନ୍ତି କାଳ, କେତେବେଳେ ପାଟି ପକେଇଦବ ଠିକ ନାହିଁ। ସମୟ ହେଲେ, ବୟସ ଗଡ଼ିଲେ ଭଜନ କରିବି, ଗୁରୁ ଦୀକ୍ଷା ନେବି, କୃଷ୍ଣ ଭକ୍ତି କରିବି। ଏଇ ଯୋଉ ସମସ୍ତ କଥାକୁ ଆଜି ଶ୍ରୀମଦ ଭାଗବତରେ ଶୁକଦେବ ଗୋସ୍ୱାମୀ ଚରଣ ଖଣ୍ଡନ କରି କହିଲେ। ସପ୍ତମ ସ୍କନ୍ଧରେ ରାଜା ପରୀକ୍ଷିତ ମହାରାଜ କହୁଛନ୍ତି, ପ୍ରଭୁ କେତେବେଳେ ମନୁଷ୍ୟ ଭଜନ କରିବ? ଶୁକଦେବ ଗୋସ୍ୱାମୀ ଚରଣ କହିଲେ, ପ୍ରହ୍ଲାଦ ମହାରାଜ କଣ କହିଛନ୍ତି? କୌମାର ଆଚରିତ ପ୍ରାଜ୍ଞା ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ସମସ୍ତେ କୁହନ୍ତୁ, ବାଳକେ ମୋର ବୋଲ କର। ନାଇଁ ଶୁଭୁଛି ନା? ହରେ କୃଷ୍ଣ, ଶୁଭୁଛି, ଶୁଭୁଛି କାନ। ଶ୍ରୀ ହରି ନାମେ ବାନ୍ଧ ଭେଳା, ଦୟା କରିବେ ଚକାଡୋଳା, ଆନନ୍ଦେ ଦିଅ ହୋଳା ହୋଳି, ଆନନ୍ଦେ ଦିଅ କରତାଳି। ଭକ୍ତବତ୍ସଳ ଭଗବାନ କି କରିଅଛି। ହେ ରାଜା ପରୀକ୍ଷିତ, କେତେବେଳେ ଯେ ମନୁଷ୍ୟ ମରିଯିବ ତାହା ଠିକ ନୁହେଁ। ପାଣି ଫୋଟକା ବୟସ ହେଲେ ଆଜି ମୁଁ ହରିଭଜନ କରିବି, ବୟସ ହେଲେ ଗୁରୁ ଦୀକ୍ଷା ନେବି, ଇଏ ହଉଛି ମନୁଷ୍ୟ ମାନଙ୍କର ଭ୍ରମ ବିଭ୍ରାନ୍ତ। ଆଜି କଣ ପିଲାମାନେ ମରୁନାହାନ୍ତି? ଯୁବକମାନେ ମରୁନାହାନ୍ତି? କେବଳ ବୁଢାମାନେ ମରୁଛନ୍ତି। ପୁଣି ଟୀକା ଗୋବିନ୍ଦ ଚନ୍ଦ୍ରରେ କୁହାଗଲା, ମା କହୁଛନ୍ତି ପୁଅକୁ, ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧିଲେ କାଳ ଯମରେ କୁମାର, ବାନ୍ଧିଲେ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ଜାଣେ ନାହିଁ ଭଲ ମନ୍ଦ। ଆହା, କେତେ ସୁନ୍ଦର କହୁଛନ୍ତି। ବାଛି ନେବ କଞ୍ଚା ରଖିବ ପାଚିଲା।
କାହିଁ କହିଲେନି ତ ପିଲାମାନଙ୍କୁ ମୁଁ ନେବିନି, ମୁଁ ବୁଢା ମାନଙ୍କୁ ନେବି କହିଲେ। ମହାଦାରୁଣ। ଓ ବୋପାଲୋ, ମାଲୋ, ମରିଗଲି ଲୋ, ରକ୍ଷା କର, କଷ୍ଟ ହଉଛି, କିଛି ଶୁଣିବନି। ଜଣିଏ ବୃନ୍ଦାବନରେ ଭଞ୍ଜନଗରରେ ଜଣେ ମା ରହୁଛନ୍ତି, କୃଷ୍ଣା ମା। ସେଇ କୃଷ୍ଣ ମା ଗୁରୁ ମହାରାଜଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଲେ, ପ୍ରସାଦ ସେବନ କଲେ ଏବଂ ରହିଲେ। ରହିଲା ପରେ ମୁଁ ମାଙ୍କୁ ପଚାରିଲି, ମା, ଆପଣଙ୍କର ସ୍ୱାମୀ ଭଞ୍ଜନଗରରେ ଅଛନ୍ତି ଏବଂ ପୁଅ ବାହା ହେଇନାହାନ୍ତି, ଝିଅ ବାହା ହେଇନାହାନ୍ତି, ବୃନ୍ଦାବନ ଯାଇକି ଚାକିରିକୁ ଭିଆର ଦେଇଦେଲେ, ଦେଇ ଦେଇକି ବୃନ୍ଦାବନରେ ଯାଇକି ବାସ କରୁଛନ୍ତି, ଏବେ ମଧ୍ୟ ଅଛନ୍ତି ବା। ତାଙ୍କୁ ଯେତେବେଳେ ପଚାରିଲି, ଗୁରୁ ମହାରାଜଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ମା, ଆଉ ଲୋକମାନେ ନିନ୍ଦା କରୁନାହାନ୍ତି, ସ୍ୱାମୀ ନିନ୍ଦା କରୁନାହାନ୍ତି, ପୁଅ ଝିଅ ନିନ୍ଦା କରୁନାହାନ୍ତି? କହିଲେ, ଆପଣ ପିଲା ଲୋକ ଜାଣିବେନି ବାବା, କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ସେହି କାଳ ଯମ ମୋର ଚୁଟିକି ଝିକି ନବ, ସେତେବେଳେ ସ୍ୱାମୀ ରଖିବ, ସେତେବେଳେ ପୁଅ ରଖିବ, ସେତେବେଳେ ବନ୍ଧୁବାନ୍ଧବ ରଖିବ, ତାଙ୍କର ଛାର ନିନ୍ଦାକୁ ମୁଁ ଡରିବି? ନିତାଇ ହରିବ।
ହରି ହରି ବୋଲ।
ରହିଲା। ହରେ କୃଷ୍ଣ। ପ୍ରକୃତ ନିରାଟ ସତ୍ୟ ସତ୍ୟ ସତ୍ୟ, ଏଇ ସଂସାରରେ କିଏ କାହାକୁ ରଖିପାରିବ ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପତ୍ତିର ସାଥିରେ, ସମ୍ପତ୍ତିର ସାଥିରେ, ନିଧନ କାଳକୁ ଏକା ଗୋବିନ୍ଦ ସାରଥିରେ, ନିଧନ କାଳକୁ ଏକା ଗୋବିନ୍ଦ ସାରଥିରେ। ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁ ରେ ଅଜଣା, ନ ଜାଣୁ ରେ ଅଜଣା, ଆପେ ମଲେ ଯୁଗ ବୁଡ଼େ ପର ପାଇଁ କାନ୍ଦନା, ଆପେ ମଲେ ଯୁଗ ବୁଡ଼େ ପର ପାଇଁ କାନ୍ଦନା। ବୋଲେ ଭକ୍ତବତ୍ସଳ ଭଗବାନ କି। ଜାଣୁଛୁ, ଶୁଣୁଛୁ, ହଗି ମୁତିକି ଘରକୁ ଆଣୁଛୁ। ହରେ କୃଷ୍ଣ। ସମସ୍ତେ ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ହଁ ପଛେ କରିବା, ପଳଉଛି ଜୀବନ। ହରେ କୃଷ୍ଣ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ମହାରାଜ କେତେ ସୁନ୍ଦର କଥାଟିଏ କହିଛନ୍ତି। ବାଳସ୍ତାବତ କ୍ରୀଡ଼ା ସକ୍ତ। ମନ ଦେଇକି ଶୁଣୁଛନ୍ତି ତ? ସନ୍ଥ ମାନଙ୍କର ବାଣୀ, ଭଗବାନଙ୍କର ବାଣୀଙ୍କୁ ଆଜି ଗୁରୁତ୍ୱ ଦିଆଗଲା, କିନ୍ତୁ ଭଗବାନଙ୍କର ବାଣୀଙ୍କ ଠାରୁ ମଧ୍ୟ ଭାଗବତ ଏକାଦଶ ସ୍କନ୍ଦରେ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ଭଗବାନ କୃଷ୍ଣ କହୁଛନ୍ତି, ମୋ ବାଣୀ ଠାରୁ ମଧ୍ୟ ସାଧୁ ସନ୍ଥ ମାନଙ୍କର ବାଣୀ ବହୁତ ଉଚ୍ଚରେ। ହୃଦୟ ହରିବ।
ହରି ହରି ବୋଲ।
ତାକୁ କୁହାଗଲା ଆର୍ଷବାଣୀ। କି ବାଣୀ? ଆର୍ଷବାଣୀ। ସେହି ବାଣୀକୁ କିଏ ମଧ୍ୟ କାଟି ପାରିବ ନାହିଁ। ଆଜି ସେଇ ସନ୍ଥ କହୁଛନ୍ତି, ବାଳସ୍ତାବତ କ୍ରୀଡ଼ା ସକ୍ତ, ତରୁଣ ସ୍ତାବତ ତରୁଣୀ ରକ୍ତ, ବୃଦ୍ଧ ସ୍ତାବତ ଚିନ୍ତାମଗ୍ନ, ପାରେ ବ୍ରହ୍ମଣି କୋପି ନ ଲଗ୍ନ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ବୋଲେ ଭକ୍ତବତ୍ସଳ ଭଗବାନ କି। ବୁଝିଲେ, ବୁଝିଲେ ସନ୍ଥମାନେ ଆଜି କଣ କହୁଛନ୍ତି ବୁଝିଲେ? ବାଳସ୍ତାବତ କ୍ରୀଡ଼ା ସକ୍ତ। ଯେତେବେଳେ ମନୁଷ୍ୟ ସନ୍ତାନ ଜନ୍ମ ନିଏ, 5 ବର୍ଷ 10 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଖେଳରେ ବିତିଯାଏ। ବାଲି ଖେଳ ଖେଳିବ, ଆଜିକାଲି ଆଉ ବାଲି ଖେଳ ନାହିଁ, ମୋବାଇଲ ଖେଳ। ଆଜି ଖେଳରେ ବିତିଯିବ, କେବଳ ଖେଳ ଖେଳନା କାର୍ଟୁନ ଦେଖି ଦେଖି ଟିଭିରେ ଦିନ ପଳେଇବ। ତରୁଣ ସ୍ଥାବତ ତରୁଣୀ ରକ୍ତ। ଯେତେବେଳେ ଯୁବକ ଅବସ୍ଥା ଆସିବ, ଯୁବତୀ ମାନଙ୍କ ପଛରେ, ଘର ସଂସାର ପଛରେ ପଡିକି ଜୀବନ ପଳେଇବ, ପିଲା ଛୁଆ ହେବେ। ତାପରେ ହରେ କୃଷ୍ଣ ନା ବୃଦ୍ଧ ସ୍ଥାବତ ଚିନ୍ତାମଗ୍ନ। ବୁଢା ହେଇଗଲେ କେବଳ ଚିନ୍ତା କରିବାର ହିଁ କାର୍ଯ୍ୟ ଥିବ। ଓହୋ, କଣ କଲି? ଯେତେବେଳେ ଜାଣିବ ମୁଁ ଆଜି ଭଜନ କରିପାରିଲିନି, ସମୟ ହେଇଗଲା, କେବଳ ଚିନ୍ତା କରିବ। ବାଳସ୍ତାବତ କ୍ରୀଡ଼ା ସକ୍ତ, ଖେଳି ଖେଳି ପଳେଇଲା। ତରୁଣ ସ୍ଥାବତ ତରୁଣୀ ରକ୍ତ, ଆଜି ଘର ସଂସାର ସ୍ତ୍ରୀ ପଛରେ ପଳେଇଲା। ବୃଦ୍ଧ ସ୍ଥାବତ ଚିନ୍ତା ମଗ୍ନ, ବୃଦ୍ଧ ସମୟ ଚିନ୍ତାରେ ପଳେଇଲା। ଏବଂ ପାରେ ବ୍ରହ୍ମଣୀ କୋପି ନ ଲଗ୍ନ, ସିଏ ଆଉ କଣ କରିବ? ପରମ ବ୍ରହ୍ମକୁ ପାଇପାରିବ? ତେଣୁ ଏପଟୁ ଧର, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭକ୍ତବତ୍ସଳ ଭଗବାନ କି। ଆପଣ ଭଜିବେ ନାହିଁ, ହଜାର ବର୍ଷ ବଞ୍ଚିବେ ପରା। କୁମ୍ଭ ମେଳା ପ୍ରୟାଗରାଜ କ୍ଷେତ୍ରରେ ଆଣନ୍ତୁ ଗୋଟେ ଖାତା, ଲେଖିଦେବି ହରେ କୃଷ୍ଣ, ମୁଁ ସିଦ୍ଧ ବାବାଙ୍କର ଶିଷ୍ୟ ରାଧାକାନ୍ତ ଦାସ ଲେଖିଦଉଛି। ଆଜି କେତେ ତାରିଖ? 1 ତାରିଖ, 1/2/2025 ତାରିଖରେ ଆଜି ଷଡ଼ଭୁଜ ଗୌରାଙ୍ଗ ମହାରାଜଙ୍କ ସାମ୍ନାରେ ଯିଏ ଯିଏ ବସିଛନ୍ତି ସେମାନେ ହଜାର ବର୍ଷ ବଞ୍ଚିବେ। ତେଣୁ ହରିଭଜନ ଏପଟୁ କରିବେନି। ଆଉ କଣ ତ ନାହାନ୍ତି। ଆଉ ହରେ କୃଷ୍ଣ। ଆଜି ସେ ଶଙ୍କର, ଆରେ ଓଳୁ ଓଳୁ କଣ ପକେଇଲ ମା ନ କରିବା ପାଇଁ। ହରେ କୃଷ୍ଣ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଭଜ ଗୋବିନ୍ଦମ, କେତେବେଳେ ମରିବ ଠିକ ନାହିଁ, ଭଜ। ଏଇ ଅବସ୍ଥା ଦେଖିଲେ ଆଜି ନଦୀ ତଟରେ ସେହି ଶଙ୍କରାଚାର୍ଯ୍ୟ ମହାରାଜ ବସିକି ଭଜନ କରୁଛନ୍ତି। ଶୁଣୁଛନ୍ତି ନା? ଶୁଣୁଛନ୍ତି? ଶୁଣୁଛନ୍ତି? ଶଙ୍କରାଚାର୍ଯ୍ୟ ମହାରାଜ ଭଜନ କରୁଛନ୍ତି। ଭଜନ କରିବା ସମୟରେ ଆଖି ବନ୍ଦ କରିଛନ୍ତି ଏବଂ ଯୋଗାରୂଢ ହେଇକି ବସିଛନ୍ତି। ସକାଳ 5 ଘଣ୍ଟା ସମୟ, ବ୍ରହ୍ମ ମୁହୂର୍ତ୍ତ ସମୟ। ସେଇ ସମୟରେ ଗୋଟିଏ ଶବ୍ଦ ଶୁଭିବା ପାଇଁ ପାଇଲେ, ଡୁଙ୍କୁରିୟ କରଣୀ, ଡୁଙ୍କ୍ରିୟ କରଣୀ, ଡୁଙ୍କ୍ରିୟ କରଣୀ। ଡୁଙ୍କ୍ରିୟ କରଣ ଅର୍ଥାତ୍ ଡୁଙ୍କ୍ରିୟ ଧାତୁ କରଣ ଅର୍ଥରେ। 80 ବର୍ଷର ବୁଢା, ସଂସ୍କୃତ ମନେ ପଡୁନି। ତେଣୁ ଡୁଙ୍କ୍ରିୟ ଧାତୁ କରଣ ଅର୍ଥରେ, ଡୁଙ୍କ୍ରିୟ ଧାତୁ କରଣ ଅର୍ଥରେ, ଡୁଙ୍କ୍ରିୟ ଧାତୁ କି ଧାତୁ? ଡୁଙ୍କ୍ରିୟ। ଡୁଙ୍କ୍ରିୟ ଧାତୁ କରଣ ଅର୍ଥରେ ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ ଘୁଷି ଘୁଷି ଯାଉଛନ୍ତି। ଆଖିଟା ଖୋଲିଲେ, କହିଲେ ବ୍ରହ୍ମ ମୁହୂର୍ତ୍ତରେ ଆଜି ଭଗବାନଙ୍କର ସେଇ କୃଷ୍ଣଙ୍କର ରାମଙ୍କର ନାମ ନ ନେଇ ଏଇ ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ। ହରେ କୃଷ୍ଣ। ବ୍ରହ୍ମ ମୁହୂର୍ତ୍ତ ଚୋତ୍ଥାୟ କୃଷ୍ଣ କୃଷ୍ଣେତି ଯଃ ସ୍ମରେତ୍ ଜଳେ ହୁତ୍ୱା ଯଥା ପଦ୍ମಂ ନରକାଦୁଦ୍ଧରାମ୍ୟହಂ। ବ୍ରହ୍ମ ମୁହୂର୍ତ୍ତ ସମୟରେ କୃଷ୍ଣ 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 ଯେତେବେଳେ ଉଚ୍ଚାରଣ ହବ, ନରକାଦୁଦ୍ଧରାମ୍ୟହಂ, ଏଇ ସଂସାର ରୂପୀ ଭବ ନଦୀରୁ ଆଜି ସୁନ୍ଦର ରୂପରେ ଉପରକୁ ପଦ୍ମ ଭଳି ଉଠି ପଡିବ। ନିତାଇ ଗୌର ହରି ବୋଲ। ବ୍ରହ୍ମ ମୁହୂର୍ତ୍ତେ ଚୋତ୍ଥାୟ, 3 ଘଣ୍ଟା 36 ମିନିଟ ଠାରୁ ଆଜି ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହଉଛି। ସେଇ ବ୍ରହ୍ମ ମୁହୂର୍ତ୍ତରେ ଶୟନ କର ନାହିଁ, ମନା। ହରେ କୃଷ୍ଣ ଭଜନ କରିନିଅ, କୃଷ୍ଣ କୃଷ୍ଣ କହିଦିଅ। ଆଜି ଡୁଙ୍କ୍ରିୟ କରଣେ କିଏ କହୁଛି? ଆଖିଟା ଖୋଲିକି ଦେଖିଲା ବେଳେ ହରେ କୃଷ୍ଣ, ବୁଢାଟା ଗୋଟେ ଢାଲଟି ଧରିଛି, ଗାଧେଇଛି, ଶୀତରେ ଥର ଥର ଗଙ୍ଗାକୁ ଯାଉଛନ୍ତି ନା, କି ଥଣ୍ଡା ଲାଗୁଛି, ସେ ଥର ଥର ହଉଛି, ଖାନ୍ଦରେ ଗୋଟେ ପାଣି ଗାମୁଛା ପକେଇଛି, ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ। ଯେତେବେଳେ ଦେଖିଲେ, ଆହା, ସେଇଠୁ ଆରମ୍ଭ ଲେଖିଲେ ମୋହମଦ୍ଗର ଲେଖିଲେ। ହରେ କୃଷ୍ଣ, କେତେ ସୁନ୍ଦର ଲେଖିଲେ। ପ୍ରାପ୍ତେ ସନ୍ନିହିତେ ତବ ମରଣେ ନହି ନହି ରକ୍ଷସୀ ଡୁକ୍ରିୟ କରଣେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଏତେ କଡ଼ା କଥାଟି ଲେଖିଲେ, ରେ ମୂଢ଼ମତି ମନୁଷ୍ୟ, କାଲିକି ମରିବୁ, ଆଜି ଡୁଙ୍କ୍ରିୟ କରଣେ ବୋଲି ଘୁଷୁଛୁ। ହରେ କୃଷ୍ଣ। ଡୁଙ୍କ୍ରିୟ କରଣେ, ଡୁଙ୍କ୍ରିୟ କରଣେ, ପ୍ରାପ୍ତେ ସନ୍ନିହିତ ତବ ମରଣେ, ମରିବୁ ରାତ୍ର ପାଇଲେ ଡୁଙ୍କ୍ରିୟ କରଣେ ତୋର ରକ୍ଷା କରିବ ନାହିଁ ରେ ଏ ମୂର୍ଖ ମୂଢ଼ମତି। ସନ୍ଥଙ୍କର ବାଣୀ, କୌଣସି ସନ୍ଥ ଗାଳି କରିବାର କେବେ ଶୁଣିଛନ୍ତି? କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଗାଳି କରି ଥୋଇଦେଲେ, ରେ ମୂଢ଼ମତି, ଆଜି ସକାଳୁ ସକାଳୁ ଉଠି କୃଷ୍ଣଙ୍କର ନାମ ନ ନେଇ ଡୁଙ୍କ୍ରିୟ କରଣେ କହୁଛୁ, ପ୍ରାପ୍ତେ ସନ୍ନିହିତ ତବ ମରଣେ। କେତେବେଳେ ମରିବୁ ଠିକ ନାହିଁ, ପାଣି ଫୋଟକଟା କେତେବେଳେ ଠୋକ ନା ଫାଟିଯିବ ଠିକ ନୁହେଁ। ହରେ କୃଷ୍ଣ। ସେଇ ସମାନ କଥାଟା ଆଜି ଶୁକଦେବ ଗୋସ୍ୱାମୀ ଚରଣ କହିଲେ, କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ। କେତେବେଳେ ମରିବେ ଠିକ ନାହିଁ, ସେହି କାଳ ଆଁ କରିଅଛି, କେତେବେଳେ ପାଟି ପକେଇବ ଠିକ ନାହିଁ। ତେଣୁ ସମୟ ଥାଉ ଥାଉ ଗୁରୁ ଗୋବିନ୍ଦଙ୍କର ସାଧୁଙ୍କର ଚରଣରେ ଶରଣାପନ୍ନ ହୋଇ ଗୋବିନ୍ଦ ନାମକୁ ଉଚ୍ଚାରଣ କର। କୃଷ୍ଣ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ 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 ରାଧେ। ବୋଲେ ଭକ୍ତବତ୍ସଳ ଭଗବାନ କି। ରାଜା ପରୀକ୍ଷିତ, ତସ୍ମାଦ ଭାରତ ସର୍ବାତ୍ମା ଭଗବାନ ହରି ଈଶ୍ୱର ଶ୍ରୋତବ୍ୟ। ହେ ଭାରତ, ଆଜି ତିନି ଗୋଟି ନାଁକୁ ଉଚ୍ଚାରଣ କରି ଶୁକଦେବ ଗୋସ୍ୱାମୀ ଚରଣ ମଙ୍ଗଳାଚରଣକୁ ତ୍ୟାଗ କରି କାହାକୁ ପ୍ରଣାମ କରିନାହାନ୍ତି, କାହାକୁ ସ୍ତବ କରିନାହାନ୍ତି, କାହାକୁ ସ୍ତୁତି କରିନାହାନ୍ତି। ସିଧାସଳଖ ପରୀକ୍ଷିତ ମହାରାଜଙ୍କର ସୁନ୍ଦର ପ୍ରଶ୍ନକୁ ଶୁଣି ସୁନ୍ଦର ଉତ୍ତରଟିଏ ଦେଲେ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ହରି ଈଶ୍ୱର। ସର୍ବାତ୍ମା ଭଗବାନ ହରି ଈଶ୍ୱର, ଚାରି ଗୋଟି ନାଁକୁ ଉଚ୍ଚାରଣ କଲେ। ସର୍ବାତ୍ମା ସକଳ ହୃଦୟ ନାରାୟଣ ବସନ୍ତି ଅନାଦି କାରଣ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସର୍ବାତ୍ମା ପୁଣି ଭଗବାନ ଭକତ ହିତେ ଭଗବାନ ସକଳ ହୃଦୟ ହୁଏ ଶୂନ୍ୟ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରଣ ଦୁଃଖ ସୁଖ